ଦଶମ ଶ୍ରେଣୀ ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳାକୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା 21 ତାରିଖରେ ହେବାକୁ ଥିବା ତୁମର ଏମ୍ଆଇଏଲ୍ କୋଶ୍ଚିନ୍ ବିଷୟରେ। ଏହି ଭିଡ଼ିଓଟାରେ ପାର୍ଟ 1 ବା MCQ 50ଟା କୋଶ୍ଚିନ୍ର ସମସ୍ତ କୋଶ୍ଚିନ୍ର ଉତ୍ତର ଓ ପ୍ରଶ୍ନ କହିବି। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ପିଲାମାନେ, ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ ଓ ତୁମ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରିବ, କାରଣ ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍। ତୁମେ ଯେତେବେଳେ ଏକ୍ଜାମ୍ ଦେଇକି ଆଇଲା ପରେ ତୁମକୁ ଜଣାପଡ଼ିବ ଏଇଟା କୋଶ୍ଚିନ୍ ରିଏଲ୍ ଥିଲା କି ନଥିଲା। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ଅନ୍ୟ ତୁମର ଯେତିକି ବି ସାଙ୍ଗ ଅଛନ୍ତି, ସମସ୍ତଙ୍କ ପାଖକୁ କ'ଣ କରିବ, ସେୟାର କରିବ ଭିଡ଼ିଓଟିକୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ତୁମର କୋଶ୍ଚିନ୍ ନମ୍ବର 1 ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ଅଛି, କେଉଁମାନଙ୍କ କୁଟୀର ପାଇଁ ଉତ୍କଳ ଜନନୀ ପବିତ୍ର ଥିଲା? ଆନ୍ସର୍ ମୁଁ କହିଦେଉଛି, ତୁମେ ଭାବୁଥିବ ଯେଉଁଟା ଠିକ୍ ମରାଇ ସେଇଟା ଆନ୍ସର୍, କିନ୍ତୁ ସେଗୁଡ଼ିକ ଠିକ୍ ଆନ୍ସର୍ ନାହିଁ ପିଲାମାନେ। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ପ୍ରଥମ 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ବି, ଯୋଗୀ ଋଷି। ଉତ୍କଳ ଜନନୀ ଆକାଶ କାହା କଳବରରେ ମୁଖରିତ ଥିଲା? ପକ୍ଷୀମାନଙ୍କର, ଅପସନ୍ ବି। ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଅପସନ୍ ଏ ହେଉଛି ଶତ୍ରୁ। 4 ନମ୍ବର ଦେଖ ପିଲାମାନେ, ରାମତାରକା ମନ୍ତ୍ର ଜପ କରି କିଏ କବିତ୍ୱ ଲାଭ କରିଥିଲେ? ସେଇଟା ହେଉଛି କବି ସମ୍ରାଟ। ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଅନାରରେ କେଉଁଠାରେ ଶୟନ କରିଥିଲେ? ସେଇଟା ହେଉଛି କୁଶଶଯ୍ୟା, ଅପସନ୍ ଡି। ଅଙ୍ଗଦର ଶକ୍ତ ଚାପୁଡ଼ା ପ୍ରହାର କେଉଁ ପର୍ବତରେ ବାଜିଥିଲେ ଚୂର୍ଣ୍ଣ ଓ ପାତାଳଗାମୀ ହୋଇଥାନ୍ତା? ତାର ଆନ୍ସର ହେଉଛି ଅପସନ୍ ଏ, 6 ନମ୍ବର ବିନ୍ଧ୍ୟ। 7 ନମ୍ବର କ୍ୱେଶ୍ଚିନ୍ ହେଉଛି, ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ କିଏ ଦୁର୍ଯ୍ୟୋଧନକୁ ପରାମର୍ଶ ଦେଇଥିଲେ? ଅପସନ୍ ସି ଦୁର୍ବାସା ହେଉଛି ରାଇଟ୍ ଆନ୍ସର। ତେଣୁ ଏବେ ମଧ୍ୟ ମୁଁ ପିଲାମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତୁମ ସାଙ୍ଗମାନଙ୍କ ମଧ୍ୟ ସହିତ ସେୟାର କରନ୍ତୁ। 9 ନମ୍ବର ଦେଖ ପିଲାମାନେ, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚୁଥିବାର ସୂଚନା ଭୀମ କାଠାରୁ ପାଇଲେ? ଅପସନ୍ ଏ ହେଉଛି ଯୁଧିଷ୍ଠିର, ରାଇଟ୍ ଆନ୍ସର। 9 ନମ୍ବର ଦେଖ, ମାତ୍ର ଯଶ ଦେହ ତୁମେ ଆୟୁଷ୍ମାନ, ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ଡି ରାଇଟ୍ ଆନ୍ସର, ବଳଦେବ ରଥ। ମୀନା ଆକର୍ଷଣ ଆଶାରେ ପୋତପାଳ ତରଣୀରେ କ'ଣ ଜାଳନ୍ତି? 10 ନମ୍ବର ଆନ୍ସର ହେଉଛି ମଶାଲ ଜାଳନ୍ତି। 11 ନମ୍ବର ହେଉଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ବିଧିବଦ୍ଧ ରୂପେ କେଉଁ ମସିହାରେ କାନ୍ତକବି ଉପାଧିରେ ସମ୍ମାନିତ କରାଗଲା? ଅପସନ୍ ସି 1934 ହେଉଛି ରାଇଟ୍ ଆନ୍ସର। 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ଲକ୍ଷ୍ମୀକାନ୍ତ ପୁରୀରେ କାହା ପାଖରେ ରହି ଜଗନ୍ନାଥ ଦର୍ଶନ କରୁଥିଲେ? ଆନ୍ସର ହେଉଛି ଅପସନ୍ ବି ଉମାଚରଣ ଦାସ। କେଉଁଠି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଅସମ୍ପୂର୍ଣ୍ଣ ଉପନ୍ୟାସ? ଅପସନ୍ ବି ବୁଢ଼ା ଶଙ୍ଖାରି ହେଉଛି ରାଇଟ୍ ଆନ୍ସର। 14 ହେଉଛି, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି କ'ଣ ଭୁଲି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି ନାହିଁ? ଅପସନ୍ ସି ଜାତୀୟତା। 14 ନମ୍ବର ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପିଲାମାନଙ୍କୁ କହିଦେବା ପାଇଁ ଚାହେଁ, ଏଇଟା ହେଉଛି 100% ରିଏଲ୍ କ୍ୱେଶ୍ଚିନ୍ ପିଲାମାନେ। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଅନ୍ୟ ସମସ୍ତ ବିଷୟର କୋଶ୍ଚିନ୍ ଓ ଆନ୍ସର ଭିଡ଼ିଓ ଗୁଡ଼ିକ ଆସିଯିବ ଏବଂ ଆର ଯେଉଁ ପାର୍ଟ 2 ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ 50 ମାର୍କ ନେକ୍ସଟ ଭିଡ଼ିଓରେ ଆସିବ। ନମ୍ବର କୋଶ୍ଚିନ୍ ଦେଖ, ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କେଉଁଠାରେ ଆରବର ରକ୍ତ ଦେଖନ୍ତି? ଅପସନ୍ ସି ଆନତର କୃଷ୍ଣଚୂଡ଼ା। 16 ହେଉଛି, କେଉଁ ସ୍ଥାନରେ ଏରକାର ବନରେ କୃଷ୍ଣଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? ଅପସନ୍ ଏ ପ୍ରଭାସ ତୀର୍ଥରେ। 17, କେଉଁ ସ୍ଥାନରେ କେଉଁମାନେ ଲକ୍ଷ୍ୟସ୍ଥଳ ପହଞ୍ଚିଛନ୍ତି ବୋଲି କହିଛନ୍ତି ସେମାନେ? ଅପସନ୍ ଡି ବିଜ୍ଞାନୀମାନେ। 18 ନମ୍ବର କ୍ୱେଶ୍ଚିନ୍ ହେଉଛି, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ? ଅପସନ୍ ବି ଜୀବବିଜ୍ଞାନ। 18 ଆନ୍ସର ହେଉଛି ଅପସନ୍ ବି। ନମ୍ବର କ୍ୱେଶ୍ଚିନ୍ ହେଉଛି, ତ୍ୟାଗ ଓ ଆତ୍ମସଂଯମର କେଉଁ ସଭ୍ୟତାର ଆଦର୍ଶ ଥିଲା? ସେଇଟା ଅପସନ୍ ସି ହେଉଛି ରାଇଟ୍ ଆନ୍ସର, ଭାରତୀୟ। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରୁଛେ ହାଫ୍ ଇୟରଲି 2024 FLO part 1। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଏବଂ ଅନ୍ୟ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ପିଲାମାନଙ୍କୁ, ଆର ଯଦି ତୁମକୁ PDF ଦରକାର ପିଲାମାନେ, ତାହେଲେ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ତୁମେମାନେ ଜଏନ୍ ହେଇଯିବ, ତାହେଲେ ଆର PDFଟା, ସମ୍ପୂର୍ଣ୍ଣ PDFଟି ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଜଣାପଡ଼ିଯିବ। ଏବଂ ଯେଉଁ ଆନ୍ସର୍ ଗୁଡ଼ାକ କହୁଛି ମୁଁ, ସେଇଟା କହୁଛି 100% ରାଇଟ୍ ଆନ୍ସର୍ ହେଇଥିବ ବୋଲି ବା ହେଇଥାଇପାରେ ମଧ୍ୟ, କିନ୍ତୁ ତୁମକୁ ଯେଉଁଠି ବି ଭୁଲ ଲାଗିବ, ତାହେଲେ ତୁମେ କମେଣ୍ଟ ସେକ୍ସନରେ ତାର ସଠିକ୍ ଉତ୍ତର ମଧ୍ୟ ଲେଖିପାରିବ। 20 ନମ୍ବର ହେଉଛି, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ଆମେମାନେ କାହାକୁ ଅବଲମ୍ବନ କରୁ? ଅପସନ୍ ଡି ବିଜ୍ଞାନ ହେଉଛି ରାଇଟ୍ ଆନ୍ସର୍। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? 21 ନମ୍ବରର ଆନ୍ସର୍ ହେଉଛି ଅପସନ୍ ସି ସ୍ୱାର୍ଥ ଓ ଶଠତା ହେଉଛି। ଗାଳ୍ପିକ ଚାକର ନାଁ କ'ଣ ଥିଲା? ଅପସନ୍ ବି ଚୈତନ୍ୟ ହେଉଛି ରାଇଟ୍ ଆନ୍ସର୍। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? Option A Nalanda right answer. 24 ହେଉଛି, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଅପସନ୍ ବି ଷଡ଼ଯନ୍ତ୍ର। 25 ନମ୍ବର ହେଉଛି, ଶାନ୍ତିସ୍ତୂପ କେଉଁଠାରେ ଅବସ୍ଥିତ? ଅପସନ୍ ବି ଧଉଳି ହେଉଛି ରାଇଟ୍ ଆନ୍ସର୍। 26 ନମ୍ବର ହେଉଛି, ନାଟ୍ୟକାର ମନୋରଞ୍ଜନ ଦାସ ଛୋଟ ନାଟକ ପୁସ୍ତକ ପାଇଁ କେଉଁ ପୁରସ୍କାର ପାଇଥିଲେ? ଅପସନ୍ ବି ହେଉଛି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 27 ନମ୍ବର ହେଉଛି, କେଉଁ ଜିନିଷ ଘର ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଲା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କ୍ୟାପ୍ଟେନ୍ ମହାପାତ୍ର କେଉଁଠାରେ ଘର କରୁଛନ୍ତି? ଅପସନ୍ ବି ମାଡ୍ରାସ ହେଉଛି ରାଇଟ୍ ଆନ୍ସର। 29 ନମ୍ବର କ୍ୱେଶ୍ଚିନ୍ ହେଉଛି, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ସେଟା ହେଉଛି ତୁମର ଅଣ୍ଡା ଓ ଫଳ, ଅପସନ୍ ଡି। 30 ନମ୍ବର ହେଉଛି, ପୂର୍ବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଅପସନ୍ ବି 30ର ହେଉଛି ସୁବ୍ରତ। ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, କାରଣ ଆର ପାର୍ଟ 2 ସବଜେକ୍ଟିଭ ଭିଡ଼ିଓ ଆସିବ ଏବଂ ଇଂଲିଶ ବହୁତ ପିଲାର ପ୍ରଥମ ସବଜେକ୍ଟ ବା ପ୍ରଥମ ଦିନ ଏକ୍ଜାମ୍ ଅଛି ଇଂଲିଶ, ତେଣୁ ଇଂଲିଶର ମଧ୍ୟ କୋଶ୍ଚିନ୍ ଖୁବ୍ ଶୀଘ୍ର ଆସିବ। ତେଣୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଯେତେବେଳେ ଭିଡ଼ିଓ ହେବ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। 31 ନମ୍ବର କୋଶ୍ଚିନ୍, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ଏଇଟା ସମ୍ପୂର୍ଣ୍ଣ ସହଜ ପିଲାମାନେ, ଅପସନ୍ ସି ଆକାଂକ୍ଷା। ସମସ୍ତ ବାକ୍ୟର ସମାପିକା କ୍ରିୟା ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ବି 32ର ଖଣ୍ଡବାକ୍ୟ। 33 ନମ୍ବର, ବାକ୍ୟରେ ସାଧାରଣ କର୍ତ୍ତା ସ୍ଥାନ କେଉଁଠାରେ? ସେଟା ହେଉଛି ଆରମ୍ଭରେ, ଅପସନ୍ ଏ। 34 ହେଉଛି, ବାକ୍ୟର କେଉଁଠାରେ ସମ୍ବୋଧନ ପଦ ରହିଥାଏ? ଏଇଟା ହେଉଛି ଅପସନ୍ ସି ବାକ୍ୟର ଆରମ୍ଭ ଓ ଶେଷରେ। 35 ହେଉଛି, ବାକ୍ୟର ନ କେଉଁଠାରେ ବସିଥାଏ? ଏଇଟା ହେଉଛି କ୍ରିୟାପଦ ପୂର୍ବରୁ, ଅପସନ୍ ବି। 36 ହେଉଛି, ଅପ୍ରଧାନ ବାକ୍ୟ ଓ ସହିତ ପ୍ରଧାନ ବାକ୍ୟର ମିଶ୍ରଣ କେଉଁ ବାକ୍ୟ ତିଆରି ହୁଏ? ସେଟା ହେଉଛି ଅପସନ୍ ଡି ମିଶ୍ର ବାକ୍ୟ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟ। ବିସ୍ମୟ ବାକ୍ୟ ଚିହ୍ନିବାର ତ ସବୁଠୁ ସହଜ ପିଲାମାନେ, ମୁଁ କହିଛି ମଧ୍ୟ ଆଗରୁ, ଯେଉଁଟାକି ତୁମର ଏକ୍ସକ୍ଲାମେସରୀ ମାର୍କ ଥିବ, ଅପସନ୍ ଡି ସତରେ ତୁମେ ଆସ, ସେଇଟା ହେଉଛି ତାର ରାଇଟ୍ ଆନ୍ସର୍। 38 ନମ୍ବର, ନିମ୍ନୋକ୍ତ କେଉଁଠି ଏକ ଭାବବାଚ୍ୟ ଅଟେ? ଅପସନ୍ ବି ମାଙ୍କର ରନ୍ଧା ଚାଲିଛି। 39 ହେଉଛି, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ ଧାରାକୁ କ'ଣ କୁହାଯାଏ? ଅପସନ୍ ବି ବାକ୍ୟ ସଂକ୍ଷେପଣ। 40 ନମ୍ବର ହେଉଛି, ଯାହା କରିବା ଉଚିତ ତାହା କର ଉକ୍ତିଟି ସଂକ୍ଷେପରେ କହିଲେ କର୍ତ୍ତବ୍ୟ କର। ସଂକ୍ଷେପରେ କାହାର ସହାୟତା ନିଆହେଇଛି? ତଦ୍ଧିତର ସହାୟତା ନିଆହେଇଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। 41 ନମ୍ବର ହେଉଛି, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାକ୍ୟ? ଯେତେବେଳେ ମୁଁ ବାକ୍ୟର କଥା କହୁଥିଲି, ସେତେବେଳେ ଏଠାରେ ଓ ଏବଂ ଇ ପ୍ରକାର ସଂଯୋଜକ ଅବ୍ୟୟ ଲାଗିଛି, ତେଣୁ ଏହା ନିହାତି ଭାବରେ ତୁମର ଯୌଗିକ ବାକ୍ୟ ହେବ, ଅପସନ୍ ବି। 42 ହେଉଛି, ପଦ ମଧ୍ୟରେ ନ ସ୍ଥାନ ନ ହେବାକୁ କ'ଣ କୁହାଯାଏ? ଏଇଟା ହେଉଛି ଣତ୍ୱବିଧି, ଅପସନ୍ ଏ। 43 ହେଉଛି, ର ଠିକ୍ ପରେ ନଥିବାର ଶବ୍ଦ କେଉଁଠି? ସେଟା ହେଉଛି ଅପସନ୍ ବି କୃଷ୍ଣ। ସ କାହିଁକି ହେଇଛି? ଏଇଟା ହେଉଛି ତୁମର ଦେଶଜ ଶବ୍ଦ ହୋଇଥିବାରୁ, ଅପସନ୍ ଏ ରାଇଟ୍ ଆନ୍ସର୍। 45 ହେଉଛି, କେଉଁ ଶବ୍ଦର ସ୍ୱତବିଧି ନିୟମ ବ୍ୟତିକ୍ରମ କରୁଛି? ସେଟା ହେଉଛି ତୁମର ଅପସନ୍ ସି ଭାସମାନ। 46 ହେଉଛି, କୃପଣ ଏହି ଶବ୍ଦରେ ର ଓ ଣ ମଧ୍ୟରେ କାହାର ବ୍ୟବଧାନ ଅଛି? ସେଟା ହେଉଛି ଅପସନ୍ ବି ଫ ଓ ର ବ୍ୟବଧାନ ଅଛି। 47 ନମ୍ବର ହେଉଛି, ଶୁଦ୍ଧ ଶବ୍ଦଟିକୁ ବାଛ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ରବୀନ୍ଦ୍ର। ପରସ୍ପର ଏଠାରେ କେଉଁ ପ୍ରକାର ଅଶୁଦ୍ଧି ହେଇଛି? ଏଇଟା ହେଉଛି ତୁମର ସ୍ୱତଗତ ବିଧିଗତ ଅଶୁଦ୍ଧି, ଅପସନ୍ ଡି 48ର। 49 ହେଉଛି, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ସେଟା ହେଉଛି ତୁମର ଅପସନ୍ ବି ଦିବାରାତ୍ରି। ସୌଜନ୍ୟତା ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? ତାର ଆନ୍ସର୍ ହେଉଛି ଅପସନ୍ ଡି। 50ର ହେଉଛି ଅପସନ୍ ଡି। ଆମେ ସମ୍ପୂର୍ଣ୍ଣ ଭାବରେ 50ଟି କ୍ୱେଶ୍ଚିନ୍ର ଆଲୋଚନା କଲେ ଏବଂ ତାର ଉତ୍ତର ମଧ୍ୟ କହିଲି। ତୁମମାନଙ୍କୁ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ତୁମକୁ ଭୁଲ ଲାଗୁଛି, ତାହା ତୁମେ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିପାରିବ ଏବଂ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, କାରଣ ଅନ୍ୟ ସମସ୍ତ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବା ପାଇଁ ଯାଉଛି।